ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ନିଜର ବ୍ୟକ୍ତିଗତ କାମରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ବ୍ୟବହାର କରୁଥିବା ନେଇ ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ତାଙ୍କ ଉପରେ ଲାଗିଛି ଏବଂ ଏହି ଅଭିଯୋଗ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ରାଲିରେ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଏବଂ ଏଭଳି କିଛି ବୟାନ ଦେଇଛନ୍ତି ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ବେଶ ସରଗରମ ରହିଛି। ଗୋଟିଏ ପଟେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏହାକୁ ନେଇ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇସାରିଛି। ଯେତେବେଳେ ଆଲୋଚନା କରିବା ଏ ଘଟଣା ଉପରେ ଯଦି ପୁରାପୁରି ନଜର ପକାଇବା, ଏଭଳି କିଛି ଘଟଣା ଯାହାକି ବେଶ ରୋଚକ ମୋଡ଼ ନେବାକୁ ଯାଉଛି। କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ରୋକଠୋକ ଶୁଣାଇ ଦେଇଛନ୍ତି କି ବର୍ତ୍ତମାନ ସମୟରେ ଏଭଳି ବିବାଦୀୟ ବୟାନ ଦେଉଛନ୍ତି, ଯେହେତୁ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବୟାନକୁ ନେଇ କଡ଼ା ସମାଲୋଚନା କରାଯାଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁଭଳି ଭାବେ ଘଟଣା ଖବର ସାମ୍ନାକୁ ଆସୁଛି ଏବଂ ଚର୍ଚ୍ଚା ସାଉଣ୍ଟୁଛି, ଗତ ବୁଧବାର ନୂଆଦିଲ୍ଲୀରେ ମୋଦି ଏକ ନିର୍ବାଚନ ରାଲିରେ ଯୋଗଦେବା ଅବସରରେ କହିଥିଲେ, ରାଜୀବ ଗାନ୍ଧୀ ଏବଂ ତାଙ୍କର ପତ୍ନୀ ସୋନିଆ ଗାନ୍ଧୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ବ୍ୟକ୍ତିଗତ ଟ୍ୟାକ୍ସି ଭାବେ ବ୍ୟବହାର କରିବା ସହିତ ଛୁଟି କାଟିବାକୁ ଲାକ୍ଷାଦ୍ୱୀପ ଯାଇଥିଲେ। ଜାହାଜରେ ରାଜୀବ ଗାନ୍ଧୀଙ୍କର ବିଦେଶୀ ବନ୍ଧୁ ତଥା ଶ୍ୱଶୁର ଘରର କିଛି ସମ୍ପର୍କୀୟ ଥିବା କଥା ମଧ୍ୟ ସେ କହିଥିଲେ। କିନ୍ତୁ ମୋଦିଙ୍କର ଏହି ଦାବି ଠିକ୍ ନୁହେଁ ବୋଲି ବର୍ତ୍ତମାନ ସମୟରେ ରାମଦାସ କହୁଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି କି ଏହି କଥାକୁ ଖଣ୍ଡନ କରିଛନ୍ତି ପୂର୍ବତନ ନୌସେନାର ଯିଏ ମୁଖ୍ୟ ଏଲ୍ ରାମଦାସ, ଏହି କଥାକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ଏକ ପ୍ରେସ୍ ବିବୃତ୍ତି ଜରିଆରେ ରାମଦାସ କହିଛନ୍ତି, ରାଜୀବଙ୍କ ସହିତ କୌଣସି ବିଦେଶୀ ଜାହାଜରେ ଯାଇନଥିଲେ। ଉକ୍ତ ଜାହାଜରେ କେବଳ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଥିଲେ। ସେମାନେ ଥିରୁଭାନନ୍ତପୁରମରୁ ଜାହାଜରେ ଯାଇଥିଲେ, ଯେଉଁଠାରେ ରାଜୀବ ଗାନ୍ଧୀ ନ୍ୟାସନାଲ ଗେମ୍ସର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜୀବ ଗାନ୍ଧୀ ଏକ ସରକାରୀ ବୈଠକରେ ଯୋଗ ଦେବା ଲାଗି ଜାହାଜରେ ଲାକ୍ଷାଦ୍ୱୀପ ଯାଇଥିଲେ। ସେଠାରେ ଲାକ୍ଷାଦ୍ୱୀପ ଉନ୍ନୟନ ଅଧିକାରୀଙ୍କ ସହିତ ତାଙ୍କର ବୈଠକ ଥିଲା ଏବଂ ବୈଠକ ପରେ ସେ ଉକ୍ତ ଜାହାଜରେ Flag Officer Commanding in Chief ଭାବରେ ଉପସ୍ଥିତ ଥିଲେ। ରାଜୀବ ଏବଂ ସୋନିଆ କୌଣସି ଛୁଟି କାଟିବାକୁ ଯାଇନଥିଲେ, ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ଏଲ୍ ରାମଦାସ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଏବଂ ଯେତେବେଳେ ସମୟରେ ସେ ଏହି ଗସ୍ତ କରିଥିଲେ, ସ୍ଥାନୀୟ ଅଧିକାରୀଙ୍କୁ ଭେଟିବାକୁ ଦ୍ୱୀପର କେତେକ ସ୍ଥାନକୁ ଯାଇଥିଲେ। ଏଥିପାଇଁ ହେଲିକପ୍ଟର ମଧ୍ୟ ବ୍ୟବହାର କରାଯାଇଥିଲା। ଗାନ୍ଧୀ ପରିବାର ନୌସେନା ସମ୍ପତ୍ତିକୁ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିଥିବା ନେଇ ମୋଦିଙ୍କର ଦାବିକୁ ଖଣ୍ଡନ କରିଛନ୍ତି ଏଲ୍ ରାମଦାସ, ଯିଏକି ପୂର୍ବତନ ନୌସେନାର ମୁଖ୍ୟ। ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ବୟାନ ରଖିଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ରାଜନୀତି ସରଗରମ ହୋଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଛୁଟି କଟାଇବା ପାଇଁ ଆଇଏନ୍ଏସ୍ ବିରାଟକୁ ବ୍ୟବହାର କରିଥିଲେ। ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରି ଏପରି କିଛି ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ତାଙ୍କର ଫାଇଦା ପାଇଁ ସଶସ୍ତ୍ର ବାହିନୀର ନାମ ନେଉଛନ୍ତି ବୋଲି କଂଗ୍ରେସର ଅଭିଯୋଗର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀ ରାମଲୀଲା ମଇଦାନରେ ନିର୍ବାଚନ ରାଲିରେ ମୋଦି କହିଛନ୍ତି, ସଶସ୍ତ୍ର ବାହିନୀ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ମାତ୍ର ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଗାନ୍ଧୀ ପରିବାର ଭାରତର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ନିଜର ବ୍ୟକ୍ତିଗତ ଟ୍ୟାକ୍ସି ଭାବରେ ବ୍ୟବହାର କରିଥିଲେ। 10 ଦିନ ପାଇଁ ଛୁଟି କାଟିବାକୁ ଆଇଏନ୍ଏସ୍ ବିରାଟକୁ ସେ ଲାକ୍ଷାଦ୍ୱୀପ ନେଇଯାଇଥିଲେ। ଦେଶର ସାମୁଦ୍ରିକ ସୁରକ୍ଷାରେ ଥିବା ଏହି ଜାହାଜକୁ ଗାନ୍ଧୀ ପରିବାର ପାଇଁ ବ୍ୟବହାର କରାଯାଇଥିଲା। ଏପରିକି ଏକ ହେଲିକପ୍ଟର ଏବଂ ବୁଡ଼ା ଜାହାଜ ମଧ୍ୟ ତାଙ୍କ ସେବାରେ ଲଗାଯାଇଥିଲା ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ତା ସହିତ ମଧ୍ୟ କହିଛନ୍ତି କି ଏପରିକି ଇଟାଲୀରୁ ଆସିଥିବା ତାଙ୍କର ସମ୍ପର୍କୀୟ ମଧ୍ୟ ଆଇଏନ୍ଏସ୍ ବିରାଟରେ ଯାଇଥିଲେ। ବିଦେଶୀଙ୍କୁ କ'ଣ ଭାରତୀୟ ଯୁଦ୍ଧ ଜାହାଜରେ ନେବା ଉଚିତ କି, ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କ'ଣ ଭାରତର ସୁରକ୍ଷା ସହିତ ଖେଳ ଖେଳାଯାଉନାହିଁ କି, ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଆଇଏନ୍ଏସ୍ ବିରାଟକୁ ଲକ୍ଷଦ୍ୱୀପରେ 10 ଦିନ ରଖାଯାଇଥିଲା। ଯେତେବେଳେ ଗାନ୍ଧୀ ପରିବାର କ୍ଷମତାରେ ଥିଲେ, ସେତେବେଳେ ଦେଶର ନିରାପତ୍ତା ବାଜିରେ ଲାଗିଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାକୁ ନେଇ କଂଗ୍ରେସ କଡ଼ା ସମାଲୋଚନା କରିଛି। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ସମାଲୋଚନା କରିବା ସହିତ ଲୋକେ ବିଜେପିକୁ ଭୁଲି କଂଗ୍ରେସକୁ ଭୋଟ ଦେଉଥିବାରୁ ଦଳ ଭୟଭୀତ ହୋଇ ଏପରି କହୁଥିବା କଂଗ୍ରେସ କହିଛି। ମୃତ ବ୍ୟକ୍ତିଙ୍କ ସହିତ ଲଢ଼େଇ କରିବା କିପରି ମାନସିକତା ବୋଲି କଂଗ୍ରେସ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ଏବଂ ଆଇଏନ୍ଏସ୍ ବିରାଟକୁ ଯଦି ଆଲୋଚନା କରିବା, ନୌସେନାରେ 1987ରେ ସାମିଲ କରାଯାଇଥିଲା, କିନ୍ତୁ 2017ରେ ଏହାକୁ ନୌସେନାରୁ ହଟାଇ ଦିଆଯାଇଥିଲା। ଆସନ୍ତୁ ଶୁଣିନେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି।
क्या आपने कभी सुना है कि कोई अपने परिवार के साथ युद्धपोत से छुट्टियां मनाने जाए?
आप इस सवाल पर हैरान मत होइए, ये हुआ है और हमारे ही देश में हुआ है। कांग्रेस के सबसे बड़े इस नामदार परिवार ने देश की आन बान शान आईएनएस विराट, जो हमारा समुद्री युद्ध जहाज है, आईएनएस विराट का अपने पर्सनल टैक्सी की तरह इस्तेमाल किया था।
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆଇଏନ୍ଏସ୍ ବିରାଟକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଥିଲେ, ବ୍ୟକ୍ତିଗତ ଟ୍ୟାକ୍ସି ହିସାବରେ ବ୍ୟବହାର କରୁଥିଲେ, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ତାଙ୍କର ପତ୍ନୀ ଏବଂ ଇଟାଲୀର କିଛି ବନ୍ଧୁଙ୍କ ସହିତ, ଶ୍ୱଶୁର ଘର ଲୋକଙ୍କ ସହିତ ପିକନିକ୍ କରିବାକୁ ଯାଇଥିଲେ। ଏହାର ସିଧାସଳଖ ଖଣ୍ଡନ କରିଛନ୍ତି ଏଲ୍ ରାମଦାସ, ଯିଏକି ନୌସେନାର ପୂର୍ବତନ ମୁଖ୍ୟ ଥିଲେ। ଆସନ୍ତୁ ଶୁଣିନେବା ଏଲ୍ ରାମଦାସ କ'ଣ କହୁଛନ୍ତି।
Nobody was there, only Rajiv Gandhi and his wife. And by our rules, by the government rules, no, official trip, because he was in official visit to Trivandrum, I told you why. Then he was officially to chair the Island Development Authority meeting the next day. So, prime ministers are not people who are available to run around here and there. They are worrying about the country. So, the Prime Minister was doing this job. He went to Minicoy and other islands here and there, and that was that.
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଯଦି ପୁରା ଘଟଣା ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯେଭଳି ଭାବେ ସିଧାସଳଖ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଏବଂ ଯେଭଳି ଭାବେ କହିଛନ୍ତି କି ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଥିଲେ ଆଇଏନ୍ଏସ୍ ବିରାଟକୁ, ଏବଂ ଗୋଟିଏ ପଟେ କୁହାଯାଉଛି କି 10 ଦିନ ପର୍ଯ୍ୟନ୍ତ ଲାକ୍ଷାଦ୍ୱୀପ ଯାଇଥିଲେ ଏବଂ ସେଠି ଛୁଟି କଟାଇଥିଲେ, କିନ୍ତୁ ଏହି କଥାକୁ ସିଧାସଳଖ ଖଣ୍ଡନ କରୁଛନ୍ତି ନୌସେନାର ଯିଏ ମୁଖ୍ୟ ଅଛନ୍ତି ଏଲ୍ ରାମଦାସ। ସେ କହିଛନ୍ତି କି ଏ ତାଙ୍କ ବ୍ୟକ୍ତିଗତ କାମରେ ଯାଇନଥିଲେ ଏବଂ ଅଫିସିଆଲ କାମରେ ଯାଇଥିଲେ, କେବଳ ତାଙ୍କର ପତ୍ନୀ ତାଙ୍କ ସହିତ ଉପସ୍ଥିତ ଥିଲେ, କୌଣସି ଶ୍ୱଶୁର ଘରର ସମ୍ପର୍କୀୟ ଉପସ୍ଥିତ ନଥିଲେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଘଟଣାକୁ ବହୁ ବର୍ଷ ବିତି ସାରିଛି ଏବଂ ରାଜୀବ ଗାନ୍ଧୀ ମଧ୍ୟ ସ୍ୱର୍ଗତ ହୋଇସାରିଛନ୍ତି, ମୃତ ହୋଇସାରିଛନ୍ତି, ତାଙ୍କ ବିଷୟରେ ଏଭଳି ବୟାନ ଦେବା ଏହା କେତେ ଯୁକ୍ତିଯୁକ୍ତ?
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ଯେହେତୁ ବର୍ତ୍ତମାନ ସମୟରେ ଦେଶରେ ନିର୍ବାଚନୀ ମାହୋଲ ରହିଛି, ତ ନିହାତି ଭାବରେ ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠୁଛି। ତ ଯୋଉ କଥା କଂଗ୍ରେସ କହିଲା ଯେ ସଶସ୍ତ୍ର ବାହିନୀ ବା ସେନା ବାହିନୀକୁ ଗୋଟେ ଅସ୍ତ୍ର କରିଛନ୍ତି ମୋଦି ଏବଂ ତାକୁ ନେଇକି ରାଜନୀତି କରୁଛନ୍ତି, ଯାହା କଂଗ୍ରେସର ଅଭିଯୋଗ ରହିଲା। କଂଗ୍ରେସ ଯୋଉ ଅଭିଯୋଗ ଆଣିଥିଲା ତାର ଜବାବ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ପରସ୍ପର ଉପରକୁ କାଦୁଅ ଫୋପାଡୁଛନ୍ତି, ପରସ୍ପରର ଯୋଉ ଦୋଷ ଦୁର୍ବଳତା କହିପାରିବା ବା ପରସ୍ପରର ଯୋଉଭଳି ଭାବରେ ନିର୍ବାଚନୀ ପ୍ରଚାର କରାଯାଉଛି ତାକୁ ନେଇକି କଂଗ୍ରେସ ଆଉ ବିଜେପି ମଧ୍ୟରେ ଗୋଟେ ଚାଲିଛି ଟକ୍କର ନିର୍ବାଚନୀ ମଇଦାନରେ। ତ ଯେହେତୁ ନିର୍ବାଚନୀ ପ୍ରଚାରକୁ ଓହ୍ଲାଉଛନ୍ତି, ଏହି ସମୟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ବୟାନବାଜି ଚାଲିଛି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା ତାହେଲେ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ଏଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖାଯାଇଛି। ଯୋଉ ପ୍ରସଙ୍ଗ ଉଠିଲା, ଯଦି ଆମେ ଦେଖିବା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପ୍ରସଙ୍ଗ ଉଠିଲା ଏବଂ ତାପରେ ପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ତାଙ୍କର ବୟାନ ଦେଲେ, ତ ତାକୁ ନେଇକି ଯାହାକି ଯଦି ପୂର୍ବତନ ନୌସେନା ମୁଖ୍ୟ ଆଡମିରାଲ ଯିଏ ରହିଥିଲେ, ଯାହା ତାଙ୍କର କହିବାର ଥିଲା ଯେ ନାହିଁ, ସିଏ ଅଫିସିଆଲ କାମରେ ଯାଇଥିଲେ ଏବଂ ତାଙ୍କ ସହିତ କୌଣସି ବିଦେଶୀ ବନ୍ଧୁ ନଥିଲେ, ଯାହାକି ସିଏ ସେତେବେଳେ ନୌସେନା ଦାୟିତ୍ୱରେ ଥିଲେ, ସିଏ ଏଭଳି ବୟାନ ଦେଉଛନ୍ତି, ତାଙ୍କ ବୟାନ ବି ଗୋଟେ ଗୁରୁତ୍ୱ ରଖୁଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଉ କଥା କହିଲେ ସିଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତଥ୍ୟ ଆଧାରରେ ହିଁ କହିଛନ୍ତି। ତ ବର୍ତ୍ତମାନ ସମୟରେ କୋଉଟା ସତ ତାକୁ ନେଇକି ବି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ନିର୍ବାଚନୀ ରାଲିରେ ଏକଥା କୁହାଯାଉଛି, କଂଗ୍ରେସ କହିବା କଥା ଯେ ମୃତ ବ୍ୟକ୍ତିଙ୍କୁ ନେଇ ରାଜନୀତି କରାଯାଉଛି। ତ ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି। ତ କୋଉଠି ନା କୋଉଠି ଲୋକଙ୍କ ମନରେ ବି ୟାକୁ ନେଇକି ବହୁତ ପ୍ରଶ୍ନ ଆସୁଛି ଯେ ପ୍ରଧାନମନ୍ତ୍ରୀ କେବେ ସେମିତି କହିନଥିବେ, ନିଶ୍ଚିତ କୋଉଠୁ ତଥ୍ୟ ଆଣିଥିବେ। ପୂର୍ବତନ ସେନା ମୁଖ୍ୟ ଯିଏ କହିଛନ୍ତି ସିଏ ମଧ୍ୟ ତାଙ୍କ ବୟାନ କେତେ ଦୂର ଯଦି ଆମେ ଦେଖିବା ତାହେଲେ ସିଏ ଯେହେତୁ କହୁଛନ୍ତି ତାଙ୍କ ବୟାନ ବି ବେଶ ଗୁରୁତ୍ୱ ରଖୁଛି। ତ ଏହାରି ଭିତରେ ଗୋଟେ ଜିନିଷ କହିପାରିବା, ୟାକୁ ନେଇକି ରାଜନୀତି ତେଜିଛି, ରାଜନୀତି ଜୋର ଧରୁଛି ଆଉ ବୟାନବାଜି ବି ଜାରି ରହିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଏହାକୁ ନେଇ କେଉଁଠି ନା କେଉଁଠି ରାଜନୀତି ଜୋର ଧରିଛି ଏବଂ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନର ମାହୋଲ ରହିଛି ଏବଂ ନିର୍ବାଚନ ଚାଲିଛି ଦେଶରେ, ତେଣୁ ଏଭଳି ବୟାନବାଜି ଜାରି ରହିବା ମଧ୍ୟ ଗୋଟିଏ ପଟେ ବିଜୟଲକ୍ଷ୍ମୀ ସ୍ୱାଭାବିକ କଥା। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ଜାରି ରହିଛି ଦେଶରେ ଏବଂ ଏହାକୁ ନେଇ ରାଜନୀତି କରାଯାଉଛି, ଗୋଟିଏ ପଟେ କଂଗ୍ରେସ ରହୁଛି, ଗୋଟିଏ ପଟେ ବିଜେପି ରହୁଛି ଏବଂ ଉଭୟ ଉଭୟଙ୍କୁ ଛାଡୁନାହାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ, ପୂର୍ବତନ ନୌସେନାର ଯିଏ ମୁଖ୍ୟ ରହୁଛନ୍ତି ଏଲ୍ ରାମଦାସ ସେ କଥାକୁ ଖଣ୍ଡନ କରିଛନ୍ତି ଏବଂ ସେ କହିଛନ୍ତି କି ସେତେବେଳେ ସମୟରେ ସେ ସେହି ଆଇଏନ୍ଏସ୍ ରେ ଉପସ୍ଥିତ ଥିଲେ, ଆଇଏନ୍ଏସ୍ ବିରାଟରେ ଉପସ୍ଥିତ ଥିଲେ, କିନ୍ତୁ ସେ କୌଣସି ବ୍ୟକ୍ତିଗତ କାମରେ ଯାଇନଥିଲେ। ରାଜୀବ ଗାନ୍ଧୀ ପ୍ରକୃତରେ ସେ କେଉଁଥିପାଇଁ ଯାଇଥିଲେ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ ଏବଂ ଆଗାମୀ ସମୟରେ ହିଁ ଏହି ଘଟଣା ଉପରୁ ପର୍ଦ୍ଦା ହଟିବ। ରାଜୀବ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ଏହାରି ଭିତରେ ବିଜେପି କଂଗ୍ରେସ ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ବାବଦରେ ଆଲୋଚନା କରିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଯଦି ଆଲୋଚନା କରିବା ଏଭଳି ଏକ ଘଟଣା ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବିଷୟରେ ଏଭଳି ଏକ ମନ୍ତବ୍ୟ ଦିଆଯାଉଛି ଏବଂ ଅନ୍ୟପଟେ କୁହାଯାଇଛି ଯେଉଁ 10 ଦିନ ପର୍ଯ୍ୟନ୍ତ ସେ ଲାକ୍ଷାଦ୍ୱୀପ ଯାଇଥିଲେ ଏବଂ ନିଜର ଘର କାମରେ ଯାଇଥିଲେ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ପତ୍ନୀ ଥିଲେ ସାଥିରେ, ତା ସହିତ ଶ୍ୱଶୁର ଘର ଲୋକ ମଧ୍ୟ ଥିଲେ। ଅନ୍ୟପଟେ ମଧ୍ୟ କହିଛନ୍ତି ଯଦି କଂଗ୍ରେସ ଆଜି ସେତେବେଳେ କ୍ଷମତାରେ ଥିଲା ଯେତେବେଳେ, ତାହେଲେ ଦେଶ ପ୍ରତି ଏକ ବଡ଼ ବିପଦ ମଧ୍ୟ ରହିଥିଲା। ଘଟଣାକୁ କେମିତି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଏଇ ପ୍ରସଙ୍ଗ ଉଠୁଛି ଯେ ଆଇଏନ୍ଏସ୍ ବିରାଟରେ ଛୁଟି କଟେଇବା ପାଇଁ ଯାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପତ୍ନୀ ରହିଥିଲେ ସୋନିଆ ଗାନ୍ଧୀ ଏବଂ କିଛି ଇଟାଲୀୟ ବନ୍ଧୁ ମଧ୍ୟ ରହିଥିଲେ। ତ ଯେଉଁ କଥା ବି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯଦି ପୂର୍ବତନ ଯିଏ ନୌସେନା ଅଧିକାରୀ ଯିଏ ରହିଛନ୍ତି ଏଲ୍ ରାମଦାସ, ଯାହାକି ଗୋଟେ ହିନ୍ଦୁରେ ଗୋଟେ ଆର୍ଟିକଲ ଯାହା ପ୍ରକାଶ ପାଇଛି ଏବଂ ସେଥିରେ ଯାହା ସେ ଓପନ ଲେଟର ବା ଯାହା ସେଥିରେ ଉଲ୍ଲେଖ ରହିଛି ଯେ ଯାହା ଲେଖିଛନ୍ତି ସେଥିରେ ଏଲ୍ ରାମଦାସ ଯାହା କହିଛନ୍ତି ଯେ there were no other parties held on board INS Virat। ତ କୋଉଠି ନା କୋଉଠି ସେ ଜିନିଷ ସ୍ପଷ୍ଟ କରିଛନ୍ତି ଯେ କୌଣସି ଅନ୍ୟାନ୍ୟ ପାର୍ଟି ଏଠାରେ ହେଇନାହିଁ, କେବଳ ଅଫିସିଆଲ କାମ ପାଇଁ ହିଁ ଯାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ତ ଦେଖନ୍ତୁ, ଦୁଇଟା ଜିନିଷ ବର୍ତ୍ତମାନ ସମୟରେ ଯେମିତିକି ଆମେ ଆଲୋଚନା କରୁଥିଲେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଯେତେବେଳେ କଂଗ୍ରେସ ଏକଥା କହୁଛନ୍ତି ଯେ ସେନା କାହାର ସମ୍ପତ୍ତି ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ରାଜୀବ ଗାନ୍ଧୀ 1987ରେ ଯେତେବେଳେ ଛୁଟି କଟେଇବା ପାଇଁ ଲାକ୍ଷାଦ୍ୱୀପ ଯାଇଥିଲେ ଇଟାଲୀୟ ବନ୍ଧୁ ପରିବାର ସହିତ, ଏ ପ୍ରସଙ୍ଗ ଯେତେବେଳେ ଉଠିଛି ତ ଏହା ଗୋଟେ ରାଜନୈତିକ ମୋଡ଼ ନେଇଛି ବା ରାଜନୀତିକୁ ରୋଚକ କରିଛି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପୂର୍ବତନ ନୌସେନା ଅଧିକାରୀ ଏଭଳି କଥା କହୁଛନ୍ତି, ତ ବର୍ତ୍ତମାନ ସମୟରେ ଦେଖିବାକୁ ପଡ଼ିବ ଯେ ୟାକୁ ନେଇକି ଆଗକୁ ରାଜନୀତି କେମିତି ହେଉଛି। କାରଣ ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି ସେ ନିଶ୍ଚିତ ଭାବରେ ଯାହାକି ଗୋଟେ ଜାତୀୟ ଗଣମାଧ୍ୟମର ରିପୋର୍ଟ ହିସାବରେ କହୁଛନ୍ତି ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ତାହେଲେ ଯାହାକି ପୂର୍ବତନ ନୌସେନା ଅଧିକାରୀ ସେ ନିଜେ ଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ବି ଗୋଟେ ଗୁରୁତ୍ୱ ବହନ କରୁଛି। ତ ବର୍ତ୍ତମାନ ସମୟରେ ଦିଟା ଜିନିଷ ସାମ୍ନାକୁ ଆସିଛି ଏବଂ ଲୋକଙ୍କ ମଧ୍ୟରେ ବି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସତ କହୁଛି କି?
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଲୋକଙ୍କ ମନରେ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି, ସତ କହୁଛି କିଏ? ନରେନ୍ଦ୍ର ମୋଦି ସତ କହୁଛନ୍ତି ନା ଏଲ୍ ରାମଦାସ ସତ କହୁଛନ୍ତି? ଗୋଟିଏ ପଟେ କେଉଁଠି ନା କେଉଁଠି ରାଜନୀତି ସରଗରମ ହେଉଛି। ଏଲ୍ ରାମଦାସ ଯେଭଳି ଭାବେ ବୟାନ ଦେଇଛନ୍ତି ତାକୁ ନେଇ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଆଲୋଚନା କରୁଥିଲେ ମୋର ସହଯୋଗୀ ବିଜୟଲକ୍ଷ୍ମୀ। ଯେଭଳି ଭାବେ ବର୍ତ୍ତମାନ ସମୟରେ ଘଟଣା କରାଯାଉଛି ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବିଷୟରେ ବିବାଦୀୟ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ନେଇ ରାଜନୀତି ସରଗରମ ହୋଇଛି।